ଆଜିଠୁ କମିବ ପିଆଜ ଦର। ଖୁଚୁରାରେ କିଲୋ ପ୍ରତି ୨୫ ଟଙ୍କାରେ ପିଆଜ ବିକିବ ଜାତୀୟ ଉପଭୋକ୍ତା କୋଅପରେଟିଭ ସଂଘ ତଥା ଏନସିସିଏଫ। ବଢୁଥିବା ଦର ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଷ୍ଟକ୍ ପରିମାଣ 3 ଲକ୍ଷ ମେଟ୍ରିକ୍ ଟନ୍ରୁ 5 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରାଯାଇଛି। 3 ଲକ୍ଷ ମେଟ୍ରିକ୍ ଟନ୍ ଷ୍ଟକ୍ ରଖିବାକୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଉ 2 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆମଦାନୀ କରାଯିବ। ଏଥିପାଇଁ କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ ଏନସିସିଏଫକୁ ଓ ନାଫେଡକୁ ନିର୍ଦ୍ଦେଶ ଦେଇଛନ୍ତି। ପିଆଜ ମୂଲ୍ୟରେ ହୋଇଥିବା ବୃଦ୍ଧିକୁ ରୋକିବା ଏବଂ ତାର ଦାମ କମାଇବା ଲାଗି କେନ୍ଦ୍ର ଭଣ୍ଡାରରୁ ପିଆଜ ବାହାର କରି ଅନ୍ୟତ୍ର ପଠାଯାଉଛି। ଯେଉଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଦାମ ଜାତୀୟ ହାରାହାରି ଦାମଠାରୁ ଅଧିକ ରହିଛି, ସେ ଅଞ୍ଚଳଗୁଡ଼ିକୁ ପ୍ରଥମେ ପିଆଜ ପଠାଯାଉଛି। ଭଣ୍ଡାରରୁ 1400 ଟନ୍ ପିଆଜ ବାହାର କରାଯାଇ ସାରିଲାଣି। ସରକାରୀ ତଥ୍ୟ ଅନୁସାରେ ଦେଶରେ ପିଆଜର କେଜି ପିଛା ହାରାହାରି ଦାମ 29 ଟଙ୍କା 73 ପଇସା ରହିଛି। ଗତବର୍ଷ ଏହି ସମୟରେ ଦାମ 25 ଟଙ୍କା ଥିଲା। ଦିଲ୍ଲୀରେ କେଜି ପିଛା 37 ଟଙ୍କାରେ ପିଆଜ ବିକ୍ରି ହେଉଛି। Bureau report, Odisha Bhaskar.